ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣମାନଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଶୁଭ ସକାଳ। ତ ଟାଇମ୍ ବର୍ତ୍ତମାନ ହେଇଗଲା 7ଟା। ତ ମୁଁ ସକାଳୁ ସକାଳୁ ଆସିକି ପୁରା ଜୋରସୋର କାମରେ ଲାଗି ପଡ଼ିଛି। ତ ଦେଖିପାରୁଥିବେ, ବାହାର ଦୃଶ୍ୟ ଏମିତି କିଛି ଅଛି। ତ କାଲି ଏଠି ଯାଇଥିଲା ଚାଷ ପାଇଁ, ରୋଟର ମାରିବା ପାଇଁ ଯାଇଥିଲା। ଆମ ଗାଁରେ ଜଣେ ଫାର୍ମ ହାଉସ୍ କରୁଛନ୍ତି ବାହାଳରେ, ତ ସେଠି ତାଙ୍କର ବାଇଗଣ ଲାଗିବ, ତ ସେଠି ରୋଟର ଲାଗିଲା। ତ ଦେଖିପାରୁଥିବେ, ଗାଡ଼ି ପାଖରେ କାଦୁଅ ହେଇଗଲା ଟିକେ ହାଲକା। ଦେଖିପାରୁଥିବେ, ଝାଳରେ ପାଖରେ ବୁଡ଼ି ସାରିନି। କ'ଣ ପାଇଁ ନା ଏଇସବୁ କଟା ପଥର ଗୁଡ଼ା ଏଠିକି ସେଇଠୁ ଆଣା ହେଉଥିଲା। ତ ଏଇଠି ନଡ଼ା କଟା ହେଇଛି, ଛତୁ ପକା ହେବ, ଷ୍ଟାର୍ଟ କରାହେବ। ତ ଟାଙ୍କି ପାଇଁ ଏଠି କଟା ପଥର ବୁହା ହେଉଥିଲା। ତ ଝାଳ ବାପୁରି ବୁଝି ସାରିଲିନି। ତ ବାହାର ବଗିଚାର କେମିତି ଏମିତି ଭାବରେ ଗ୍ରୀନ୍ ହେଇଯାଇଛି, ଯେଉଁ ବର୍ଷା ହେଇଛି, ଭଲସେ ପାଣି ପାଇଯାଇଛି। ତ ସେଇ ତଳ ବାରି ଲିକା ହେଉଛି, ବର୍ଷା ଦିନେ ବାଇଗଣ ଲାଗିବ ବୋଲି। ତ ଆପଣଙ୍କୁ ଦେଖାଉଛି, ହାଲକା ହାଲକା କାକୁଡ଼ି ଷ୍ଟାର୍ଟ ହେଇଗଲାଣି ଫଳିବାରେ। ତ ଦେଖିପାରୁଥିବେ, ସବୁ ଫୁଲ ହେଇଗଲାଣି। ତ ହାଲକା ହାଲକା କାକୁଡ଼ି ଫଳି ସାରିଲାଣି। ତ ଆଜି ଦିନରେ କ'ଣ କ'ଣ ହେଉଛି ଆପଣଙ୍କ ସମସ୍ତଙ୍କୁ ସେୟାର କରିବି, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ତ ଗାଇସ୍, ଭେଣ୍ଡି ଗଛରେ ବି ହାଲକା ହାଲକା ଭେଣ୍ଡି ହେଇଗଲାଣି। ତ ଦେଖିପାରୁଥିବେ, ସବୁ ଛୋଟ ଛୋଟ କଢ଼ ହେଇଯାଇଛି। ତ କଲରା ଗଛ ଉପରେ ହେଭି ରେଟ୍ରେ ବଢ଼ୁଛି। ଖାଲି ବାକି ରହିଲା ତା ତଳେ ଖତ ସାର ଦେବାର ଅଛି। ତ ଗାଇସ୍, ଦେଖିପାରୁଥିବେ, କଲରା ଯେଉଁ ଆଗ ଫାଷ୍ଟ ଥର ଲଗେଇଥିଲୁ କଲରା ଗଛ, ତ କଲରା ଫଳି ଯାଇଛି। ଏଠି ତିନିଟା ଫଳି, ଚାରିଟା ଫଳିଛି, ଛୋଟ ଛୋଟ ହେଇଛି। ଆଉ ଏଇଠି ବି ତିନି ଚାରିଟା ହେଇଛି। ତ ବାଇଗଣ ଗଛ ବି ହେଭି ରେଟ୍ରେ ବଢ଼ି ଚାଲିଛି। ଦେଖିଥିବେ, ଟ୍ରାଏ ପାଇଁ ଏଇଗୁଡ଼ା ସବୁ ଲାଗିଛି। ତାପରେ ଆପରେ ଯେଉଁ ସିଜିନ୍ ଆସିବ, ବର୍ଷା ସିଜିନ୍, ତାପରେ ସେଇ ପଛ ଗୁଡ଼ା ସବୁ ଲିକେଇ ଦେଇଛୁ। ତ ସେଇ ପଛ ଗୁଡ଼ା ଆଉ ଦିନେ 2 ଦିନ ପରେ ଚାଷ କରିଲା ପରେ ତାପରେଠୁ ବର୍ଷା ସିଜିନ୍ରେ ବାଇଗଣ ଲଗେଇବା। ତ କାକୁଡ଼ି ହାଲକା ହାଲକା ସବୁ ଫୁଲ ହେଇଗଲାଣି, ଆପଣଙ୍କୁ ଦେଖେଇଥିଲି। ତ ସେ ବିଷୟ ଆଉ 6-7 ଦିନ ଭିତରେ ସବୁ କାକୁଡ଼ି ଫଳିଯିବ ଭଲସେ। ଖାଲି ପାଣି ସଫିସିଏଣ୍ଟ ଦରକାର, ଆଉ ବି କିଛି ନାହିଁ। ତ ଗାଇସ୍, ଫାଷ୍ଟ ଦିନର ଚାଷ କାଲି ହେଲା। ସନ୍ଧ୍ୟାବେଳେ ଯାଇଥିଲୁ, 3ଟାରେ ଗଲୁ, ଆସିଲୁ 4:30। ଗୋଟେ ଘଣ୍ଟା ଚାଷ ହେଲା। ତ ବାଲି ମାଟି ଥିଲା, ତ ବେଶୀ ପ୍ରେସର ପଡ଼ୁନି। ପ୍ରେସର ପଡ଼ୁନି ବୋଲି କ'ଣ, ଗାଡ଼ିରେ ତ ପ୍ରେସର ପଡ଼ିବନି। ତ ବାଲି ମାଟି ମାନେ କଲ୍ଟିଭେଟର ଚାଷ ହେଇନଥିଲା, ଖାଲି ରୋଟର ଚାଷ ହେଲା। ତ ଟିକେ ବାଲି ମାଟିରେ ଧୂଳି ଯାଇଛି। ତ ଟ୍ରାକ୍ଟର ମାନେ ତ ଧୂଳି, ବିଲକୁ ପଶିଲା ମାତ୍ରେ ପୁରା କାଦୁଅ ହେଇନା ଅବସ୍ଥା ଢିଲା ହେଇଯିବ କାଦୁଅ ଟାଇମ୍ରେ। ତ ଏଇଠି ସବୁ ଖତ ସବୁ ରେଡ଼ି କରିନା ରଖାହେଇଛି, ସେଇଠି ବାଇଗଣ ଲାଗିଲେ ସବୁ ପଡ଼ିବ। ତ ଗାଇସ୍, ବର୍ତ୍ତମାନ ମୁଁ କାମ ସାରିକି ଗାଧୋଇ ପାଧେଇକି ବାପରେ ରେଡ଼ି ହେଇଗଲି। ତ ଆଜି ମାମୁଁ ଘରକୁ ଯିବାର ଅଛି, ତ କିଛି କାମ ଅଛି ସେଇଠି। ତ ସେଥିପାଇଁ ମୁଁ, ବୋଉ, ଆମ ଭଉଣୀ ଯାଉଛୁ। ତ ଆଜି ଆଉ କିଛି କାମ ହେଇପାରିବନି, ଆସିବ ଆମେ ଯାଇ କାଲି। ତ କାଲି କ'ଣ ସବୁ ହେଉଛି, କ'ଣ କାମ ସବୁ ହେଉଛି, ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଫୁଲ୍ ଆଶା ଦେଖିବେ। ତ ଏଇଟା 2 ଦିନର ଭିଡ଼ିଓ ଗୋଟେ ପାର୍ଟରେ ଛାଡ଼ିବି। ତ ଖରା ପାଖରେ ଅଲଗା ଲେଭେଲରେ ଆସିଲାନି। ତ କେମିତି କ'ଣ ଯିବୁ, ବାଇକ୍ରେ ଯିବୁ। ତ ଖରା ବହୁତ ଜୋର କାଟିବ। ତ ଚାଲନ୍ତୁ ଜଲ୍ଦି ବାହାରିବା। ତ ଆପଣମାନଙ୍କୁ ଗୋଟେ ଗଛ ଦେଖାଉଛି। ତ ସେଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲୁ, ମୁଲବେରୀ ଗଛ। ତ ସେଇଟା ଉପରେ ଝାଉଁଳି ଯାଇଥିଲା। ତ ଏବେ ଆମେ ତାକୁ ଖତ ସାର ଦେଇଦେବା ନା, ତ ଗଛକୁ ପାଖରେ ବଞ୍ଚେଇକି ରଖିଛୁ। ତ ଆମର ବିଶ୍ୱାସ ନଥିଲା ବଞ୍ଚିବ ବୋଲି ଗଛ। ତ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଏଇଟା ହେଲା ମୁଲବେରୀ ଗଛ। ପୁରା ଗଛଟା ଉପରେ ଝାଉଁଳି ଯାଇଥିଲା। ତ ତାକୁ ଉପରେ ସାର ଫାର ଦେଇନା ଦେଖ, ସେଇଠି ପତ୍ର ସବୁ ବାହାରିଲାନି ହାଲକା ହାଲକା। ତ ଇନଷ୍ଟାଗ୍ରାମରେ ଦେଖିଥିଲୁ ମୁଲବେରୀ ଗଛ, ତ ବହୁତ ବଢ଼ିଆ ଫଳ ଦେଇଥିଲା। ତ ଟ୍ରାଏ କରିବା କେମିତି କ'ଣ ଗଛରେ ଫଳ ଆସୁଛି ନାହିଁ, ଆମ ମାଟିରେ ବଞ୍ଚୁଛି ନାହିଁ ଆମ ଏରିଆରେ। ତ ମୁଁ ମାନେ ଗଛ ତ ବଞ୍ଚିଗଲାଣି, ହାଲକା ପତ୍ର ହେଇଗଲାଣି। ଆଉ ଟିକେ ପତ୍ର ହେଲା ପରେ ସେଇ ଗୋଟେ ଜାଗାରେ ଲଗେଇଦେବା, ଟିକେ ହାଲକା ଖରା କମିଲାଠୁ। ତ କେମିତି କ'ଣ ମାନେ ବଢ଼ୁଛି ଆପଣଙ୍କ ସହିତ ସେୟାର କରିବି, କ'ଣ କ'ଣ ଗଛ ଲଗେଇବା ସବୁ। ତ ସେଇଠି ସବୁ ଲାଗିଛି। ଖରାରେ ତ ଯେଉଁ ଭଳିଆ ଆସିଲାଣି, ମୁଣ୍ଡ ଖରାପ। ତ ହଉ ଚାଲନ୍ତୁ, ମୁଁ ବର୍ତ୍ତମାନ ମାମୁଁ ଘରକୁ ଯିବି। ଯଦି ଟାଇମ୍ ହେବ ଭିଡ଼ିଓ କିଛି ବନେଇବି।
ତ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା। ତ ଗାଇସ୍, ମାମୁଁ ଘରକୁ ଯାଇକି ଆସିଗଲି। ତ ଆସିଲା ପରେ ଶୋଇପଡ଼ିଥିଲି, ଦେହ ଟିକେ ଖରାପ ଥିଲା। ଗାଇସ୍, ବର୍ତ୍ତମାନ କ'ଣ କାମ, ଯେଉଁ ରୋଟାଭେଟର ଅଛି ତ ସେଇଟାକୁ ଖୋଲିକି କଲ୍ଟିଭେଟର ଲଗାଇବା। ତ ଭାଇ ଫୋନ୍ କରିଦେଲେ ଜଣେ, କହିଲେ ଚାଷ ହେବ, ତ ସେ ଫୋନ୍ କଲା ପରେ ଯିବୁ, ନହେଲେ ଏଇଠି ଆମର ନିଜ ବିଲରେ ସେଇଟା ଚାଷ କରିବୁ। ତ ଚାଲନ୍ତୁ ବର୍ତ୍ତମାନ କଲ୍ଟିଭେଟରଟାକୁ ଲଗାଇବା, ରୋଟାଭେଟରଟାକୁ ଖୋଲିବା। ପାଗ କିଛି ଏମିତି ଅଛି, ମେଘ ପକା ହାଲକା ଟିକେ ଟିକେ। ତ ଗାଇସ୍, ସେଇଠି ଆମର ଛତୁ ପକାଇବା ପାଇଁ ଟାଙ୍କି ରେଡ଼ି ହେଉଛି, ଷ୍ଟ୍ରକ୍ଚରଟା ଉପରେ ହେଇଯାଇଛି। ତ କାଲି ଆସିଲେ ଆଉ ଟିକେ କାମ ହେବ। ତ ଗାଇସ୍, ବର୍ତ୍ତମାନ ଆମ ସ୍ୱରାଜକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଶିଖିବି। ବାସ୍ ଖୋଲୁ। ତ ଗାଇସ୍, ବର୍ତ୍ତମାନ ବାହାରିଲୁ ମୁଣ୍ଡିଆ ବସି। ତ ଭାଇ ଜଣେ କଲ୍ କରିଥିଲେ, ତାଙ୍କର ଚାଷ ହେବ। ତ ମୋ ସହିତ ଅଛି କହିନ। ତ ପିନା ଭାଇ ସେଠି ଆମ ଗେଟ୍ଟା ଖୋଲୁଛି। ତ ଚାଲନ୍ତୁ ଯିବା, କେମିତି କ'ଣ ଚାଷ ହେଉଛି। ଡ୍ରାଇଭର ସେଠି ଆସିବ, ମୁଁ ଏଇଠି ଆମର ଶିଖିଗଲି ମାନେ ହାଲକା, ତ ସେଇଠି ଡ୍ରାଇଭର ଚଲେଇବ। ତ ଚାଲନ୍ତୁ ଯିବା। କହିନ ଧର୍ମାଜି।
ବେଶୀ ପୁରା ତେରଛିଆ ଅଛି ପୁରା କ୍ୟାମେରାଟା ପୁରା ଭିଡ଼ିଓ ଗୋଟେ। ହ୍ୟାଲୋ। ଦିଆ ହେଇଯାଇଛି, ଆଉ ତାପରେ ଯାହା ବାଡ଼େ ହବ ଆଉ।
ଇଣ୍ଡିକେଟର ବନ୍ଦ କରି ହେଇଯିବ ଇଣ୍ଡିକେଟରଟା।
ଏବାର ବଡ଼ ଜିନିଷ ଭିଡ଼ି।
ଗାଇସ୍, ବର୍ତ୍ତମାନ ଆଗରେ ଗାଡ଼ି ଆସିଲା ଭାରି, ତ ଗାଡ଼ି ଉଠିଲେ ତାପରେ ଯିବା। ତ ଏଇଟା କମ୍ ବାଟ ରହିଲା। ସେଠି ବଗିଚା ଗୋଟେ ଅଛି, ତା ସାଇଡ଼ରେ କି କ'ଣ ସେ ବଗିଚା ହେବ ଚାଷ। ଭିତରେ ବସିବ, ଖାଲକୁ ବସିବ ବର୍ତ୍ତମାନ। ସରଳରେ ବସିଗଲା, ଧୀରେ ଧୀରେ ନେବାକୁ ପଡ଼ିବ। ଗାଇସ୍, ଦେଖିପାରୁଥିବେ ଭାଇ, ହାଉଲେ ହାଉଲେ। ଗାଇସ୍, ଟିକେ ଥଣ୍ଡା ହେଇଯାଇଛି ଯେ, ଥଣ୍ଡା ତା ପେଟ ଗରମ। ଯୋଉ ମାମୁଁ ଘରକି ଗଲି ହାରି କେତେଟା, 10ଟା, 10:30 ହଉଛି ଗଲି କାଲି। ତ ସେଇ ଟାଇମ୍ରେ ଖରା ପ୍ରବଳ, ଦେଖି ଜାଣିଥିବେ ଆମ ଏରିଆରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଖରା ଟିକେ ବେଶୀ ଟିକେ ହେଇଯାଇଛି। ତାପରେ ଅନୁଗୁଳରେ ବି ବହୁତ ବହୁତ ଖରା, ଝାଳରେ ବାବୁ ଭିଜିଗଲୁ, ତ ସେଥିପାଇଁ ଦେହଟା ଟିକେ ଖରାପ ହେଇଯାଇଛି। ତ ଏବେ ଟିକେ ଭଲ ଲାଗିଲା, ତ ସେଇ ଶୋଇ ପଡ଼ିଥିଲି ମେଡ଼ିସିନ ଖାଇକି। ତ ଭାଇ ଫୋନ୍ କଲେ, ସେ ଭାଇ ଯେଉଁ ଆଗରେ ଯାଉଛନ୍ତି, କହିଲେ ଚାଷ ହେବ, ତ ଆସିବା ପାଇଁ କହିଲେ। ତ ଗାଡ଼ି ଧନ ଆସିଛି ବିପିନ ଭାଇ ଆଉ ସନ୍ଦୀପ ମୁଁ। ତ ବର୍ତ୍ତମାନ ସେ ଡ୍ରାଇଭର ବାବୁ ନେଉଛନ୍ତି ଗାଡ଼ିକୁ, ତ ସେଇଠି ଚାଷ ହେବ, 2 ଘଣ୍ଟା କି 2.5 ଘଣ୍ଟା ଲାଗିବ କହୁଛନ୍ତି। ତ ଚାଷ କନା ତାପରେ ଯିବା। ତ କାଲିଠୁ ତାପରେ ଫୁଲ୍ ଭିଡ଼ିଓ ଆଣିବା। ତ କାଲି ପ୍ରବଳ ପ୍ରବଳ କାମ। କ'ଣ କାମ ନା ଛତୁ ଟାଙ୍କି ବନା ହେଉଛି, ତ ସିଆଡ଼େ ଲାଗିବାକୁ ପଡ଼ିବ। ଟୋଟାଲ୍ କାମ, ବହୁତ କାମ। ତ ଆପଣଙ୍କୁ ସବୁ ସେୟାର କରିବି। ତ ହଉ ଚାଲନ୍ତୁ ଦେଖିବା କେମିତି କ'ଣ ଚାଷ କରୁଛନ୍ତି। ଗାଇସ୍, ବର୍ତ୍ତମାନ ଉପରେ ଖଜୁରି ଗଛ ଉପାଡ଼ି ଦେଲା ଭାଇ, କେତେ ପାୱାରଫୁଲ୍ ଗାଡ଼ି, ପୁରା ବି ପାୱାରଫୁଲ୍, ମୁଣ୍ଡ ଖରାପ ପାୱାରଫୁଲ୍। ଟ୍ରାକ୍ଟରଟା ବାବୁ ଜେସିବି, ଖାଲି କଣ୍ଟା ଥିଲେ ପଞ୍ଚର ବୋଲି ଡର ଲାଗିଛି ନାହିଁ।